ମେଷ ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କୁ ନିଜ ସାଙ୍ଗମାନଙ୍କ ସୁସମ୍ମାନ ପାଇଁ ଖୁସି ମିଳିବ, କିନ୍ତୁ ସାବଧାନ ରହିବେ, କାରଣ ଆପଣଙ୍କର ହିଁ କିଛି ସାଙ୍ଗ ଆପଣଙ୍କୁ ଈର୍ଷା କରିପାରନ୍ତି। ଆପଣ ତାଙ୍କ ବ୍ୟବହାର ପାଇଁ ଦାୟୀ ନୁହନ୍ତି ଏବଂ ଆପଣ ଏହା ଚାହିଁବେ ନାହିଁ କି ସେମାନଙ୍କର ଈର୍ଷା ଆପଣଙ୍କୁ ପ୍ରଭାବିତ କରିବ। ଏଥିପାଇଁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ହେବ।
ମେଷ ରାଶି।
ହେଲ୍ଥ.
ଆଜି ଆପଣ ରୋଗରୁ ମୁକ୍ତ ରହିବେ। କେବଳ ଆପଣଙ୍କୁ ନିଜ ଓ ଜୀବନଶୈଳୀକୁ ସୁଧାରିବାକୁ ପଡ଼ିବ, ଯାହା ଆପଣଙ୍କୁ ଲାଭ ହେବ। ଏହାଦ୍ୱାରା ଆପଣଙ୍କ ପେଟକୁ ଆରାମ ମିଳିବ ଓ କୌଣସି ବଡ଼ ରୋଗରୁ ରକ୍ଷା ମଧ୍ୟ ମିଳିବ।
ମେଷ ରାଶି।
ରୋମାନ୍ସ.
ନିଜ ସମ୍ପର୍କରେ ନିଜ ଦ୍ୱାରା ଆସିଥିବା ପରିବର୍ତ୍ତନ ଆଜି ତାହାର ପ୍ରଭାବ ଦେଖାଇବ। ଆପଣଙ୍କ ସମ୍ପର୍କ ପ୍ରଥମରୁ ଅଧିକ ଭଲ ହେବ ଏବଂ ଦୀର୍ଘ ସମୟ ତିଷ୍ଠି ରହିବାର ମୂଳଦୁଆ ପଡ଼ିବ।
ମେଷ ରାଶି।
Career.
ପଦୋନ୍ନତି ସହ ଥିବା ଉତ୍ତରଦାୟିତ୍ୱକୁ ଭଲ ଭାବେ ତୁଲାନ୍ତୁ। ଏହି ଦାୟିତ୍ୱ ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଜିଜ୍ଞାସା ବଢ଼ିବ। ଆପଣଙ୍କ ପ୍ରବନ୍ଧକୀୟ ଉତ୍ତରଦାୟିତ୍ୱ ଏବଂ ସକାରାତ୍ମକ ବିଚାର ଶକ୍ତିର ଆବଶ୍ୟକତା ରହିଛି। ଏହା ସହିତ ନିଜର ପରିସୀମାକୁ ବଢ଼ାଇ ଆସନ୍ତାକାଲିର ମାର୍ଗକୁ ପ୍ରଶସ୍ତ କରନ୍ତୁ।
ମେଷ ରାଶି।
ଫାଇନାନ୍ସ.
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ। ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।
ବୃଷ ରାଶି।
ଓଭରଭ୍ୟୁ.
ଆଜି ଆପଣ କୌଣସି ନୂଆ କାମ କରିବାରେ ମନ ଦେବେ। ଏହି କାମ ଚେସ୍ ଖେଳ ଠାରୁ ନେଇ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ହୋଇପାରେ। ଏହି ସମୟ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଏବଂ କିଛି ମଜା କରିବାର ଅଟେ। ଆଜି ଆପଣ ଯେଉଁ କାମ କରିବାକୁ ମନ କରିବେ, ସେ କାମ ନିଶ୍ଚୟ କରନ୍ତୁ। ଏହା କଲେ ଆପଣଙ୍କୁ କୌଣସି ପଶ୍ଚାତାପ କରିବାକୁ ପଡ଼ିବ ନାହିଁ।
ବୃଷ ରାଶି।
ହେଲ୍ଥ.
ଆପଣଙ୍କର ଯଦି ଉଚ୍ଚ କିମ୍ବା କମ୍ ରକ୍ତଚାପ ସମସ୍ୟା ଅଛି, ଆଜି ଦିନକ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଦୈନନ୍ଦିନ ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବା ବାଞ୍ଛନୀୟ ଏବଂ ଏହା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। କୌଣସି ଏକ ଉତ୍ତମ ଅବସ୍ଥା ଆପଣଙ୍କୁ ଠିକ୍ ରାସ୍ତାକୁ ଆଣୁଥିବାର ସଂକେତ ନେବ। ଆଜି କିଛି ପରିମାଣରେ ବ୍ୟାୟାମ କରନ୍ତୁ।
ବୃଷ ରାଶି।
ରୋମାନ୍ସ.
ନିଜ ସାଥୀଙ୍କ ପାଇଁ ଯୋଗ୍ୟ ଉପହାରର ଅନ୍ୱେଷଣ ଆପଣଙ୍କ ଭଲ ପାଇବାକୁ ଅଧିକ ଗଭୀର କରାଇବ। ନିଜର ଯୋଗ୍ୟତା ଏବଂ ବିଚାର ଶକ୍ତି ଦ୍ୱାରା ସାଥୀଙ୍କୁ ଅନୁଭୂତ କରାନ୍ତୁ। ଆପଣ ତାଙ୍କ ପ୍ରତି କେତେ ବିଶ୍ୱସ୍ତ ବୋଲି ତାଙ୍କୁ ଅନୁଭୂତ କରାନ୍ତୁ। ନିଜ ମନର ଇଚ୍ଛାକୁ ସାହସର ସହ ନିଜ ସାଥୀଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ।
ବୃଷ ରାଶି।
Career.
ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଭଲ ଦିନ ଅଟେ। ସେମାନଙ୍କର ପରିଶ୍ରମ ସଫଳ ହେବ। ଏହି ସମୟର ସଦୁପଯୋଗ ଏବଂ ବର୍ତ୍ତମାନ ଭବିଷ୍ୟତକୁ ବିଚାର କରନ୍ତୁ। ନିଜ ଲକ୍ଷ୍ୟକୁ ସଜାଗ ହେବାକୁ ପଡ଼ିବ। କଠିନ ପରିଶ୍ରମର ଭଲ ଫଳ ଆପଣ ପାଇପାରନ୍ତି।
ବୃଷ ରାଶି।
ଫାଇନାନ୍ସ.
ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଯଦିଓ ଆପଣ ବିପଦପୂର୍ଣ୍ଣ ଅବସରର ସୁଯୋଗ ଦେଇଥିଲେ, ତଥାପି ଆପଣ ବୁଦ୍ଧିମତ୍ତାର ସହ ପୁଞ୍ଜିନିବେଶ କରିଥିଲେ। ତେଣୁ ଆପଣ ଚାହିଁବେ ଯେ ଏହା ଦୀର୍ଘମିଆଦୀ ସ୍ଥିତିରେ ଆପଣଙ୍କର ଋଣ ପରିଶୋଧ କରିବ। ଆଜି ଆପଣ ନିଜ ଆର୍ଥିକ ସ୍ଥିତିକୁ ମୂଲ୍ୟବାନ କରିବେ ଏବଂ ନିଶ୍ଚିତ ହେବେ ଯେ ଆପଣ ସବୁ କାର୍ଯ୍ୟ ଠିକ୍ ଭାବେ କରିଛନ୍ତି।
ମିଥୁନ ରାଶି।
ଓଭରଭ୍ୟୁ.
ଭବିଷ୍ୟତର ଯୋଜନା କରିବା ପାଇଁ ଏହି ସମୟ ଉପଯୁକ୍ତ। ଆପଣଙ୍କ ମଧ୍ୟରେ ଯେଉଁ ଲୋକମାନେ ଖରାପ ପରିସ୍ଥିତିର ସାମ୍ନା କରୁଛନ୍ତି, ସେମାନେ ନିଜର ରଣନୀତିରେ ପରିବର୍ତ୍ତନ ଆଣିବା ଉଚିତ। ଏହାଦ୍ୱାରା ଆପଣ ସହଜରେ ଲକ୍ଷ୍ୟ ପ୍ରାପ୍ତି କରିପାରିବେ। ଏହା କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କର ଏହି ପଦକ୍ଷେପ ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଣିଦେବ।
ମିଥୁନ ରାଶି।
ହେଲ୍ଥ.
ନମ୍ବର 2025। ବର୍ତ୍ତମାନ ସମୟଟି ଆପଣ ଦୁର୍ଘଟଣା ମଧ୍ୟ ଦେଇ ଗତି କରୁଛନ୍ତି। ଆଜି ଦିନଟି ମୋଟେ ଶୁଭନୀୟ ନୁହେଁ। ବାହାରକୁ ଗୋଡ଼ ନ ବଢ଼ାଇ ରହିବା ଉଚିତ। ଯଦି ଯିବାକୁ ମନେ କରନ୍ତି, ଯତ୍ନଶୀଳ ହେବେ। ରାସ୍ତା ଦୁର୍ଘଟଣା ଥିବାରୁ ଯାତାୟାତ ନକରି ଘରେ ରହି ଆରାମ କରନ୍ତୁ।
ମିଥୁନ ରାଶି।
ରୋମାନ୍ସ.
ଏବେ ହୋଇଥିବା ଝଗଡ଼ା ଏବଂ ଭୁଲ ବୁଝାମଣା ଯୋଗୁଁ ନିଜକୁ ଦୋଷୀ ଅନୁଭବ କରିବେ, କିନ୍ତୁ ଏପରି ପରିସ୍ଥିତି ଶୀଘ୍ର ସୁଧୁରିଯିବ। ସମ୍ପର୍କରେ ଅଧିକ ଅପେକ୍ଷା ଯୋଗୁଁ ଅସୁବିଧା ଆସିପାରେ, କିନ୍ତୁ ପ୍ରକୃତ ପ୍ରେମୀମାନେ ସବୁବେଳେ ସାଙ୍ଗରେ ରୁହନ୍ତୁ।
ମିଥୁନ ରାଶି।
Career.
ଆଜିର କଠିନ ପରିସ୍ଥିତିରେ କେବଳ ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆପଣଙ୍କ ସହ ରହିବ। ସକାରାତ୍ମକ ବିଚାର, ଆତ୍ମବିଶ୍ୱାସ ଏବଂ ଶକ୍ତିକୁ ନିଜ ଜୀବନର ହତିଆର କରନ୍ତୁ। କାର୍ଯ୍ୟରେ ପ୍ରଗତି ଏବଂ ସଫଳତା ପାଇବା ପାଇଁ ଆତ୍ମବିଶ୍ୱାସ ହିଁ ମୂଳମନ୍ତ୍ର ଅଟେ।
ମିଥୁନ ରାଶି।
ଫାଇନାନ୍ସ.
ଷ୍ଟକ୍ ବଜାରରେ ଯଦି କିଛି ପୁଞ୍ଜି ରଖନ୍ତି, ତେବେ ଆପଣଙ୍କର ବହୁତ ଲାଭ ହେବ। ଅନ୍ୟ ଦିନଠାରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ସେଥିପାଇଁ ଏହି ସମୟକୁ ଭଲ ଭାବରେ ଉପଯୋଗ କରନ୍ତୁ। ନିଜ ବ୍ୟବସାୟ ଉପରେ ଆପଣ କଠିନ ପରିଶ୍ରମ କରୁଛନ୍ତି, ଖାଲି ଲାଭ ଏବଂ ଲାଭ ହେବ।
କର୍କଟ ରାଶି।
Overview.
ବହୁଦିନ ଧରି ଥିବା ସମସ୍ୟାର ସମାଧାନ ପାଇଁ ଆପଣ ଖୁସି ରହିବେ। ଆପଣ ଅନ୍ୟମାନଙ୍କ ସହିତ ମତାନ୍ତର ଥିବାର ଏ ସମସ୍ୟାର ସମାଧାନ ଦେଇପାରିନଥିଲେ। ଯାହା ହେଉନା କାହିଁକି, ବର୍ତ୍ତମାନ ଖୁସି ବଢ଼ାଇବାର ସମୟ। ଆପଣ ଯେହେତୁ ଠିକ୍ ରାସ୍ତାରେ ଚିନ୍ତା କରୁଛନ୍ତି, ତାହା ଆପଣଙ୍କୁ ସନ୍ତୋଷ ପ୍ରଦାନ କରିବ।
କର୍କଟ ରାଶି।
Health.
ଆପଣ ଭବିଷ୍ୟତରେ ଅସ୍ୱଚ୍ଛ ଭୋଜନ ଖାଇବାର ଅଭ୍ୟାସ କରିପାରନ୍ତି। ସେଥିପାଇଁ ଆଜି ହିଁ ଏକ ନୂଆ ସୂଚୀ ବନାନ୍ତୁ ଓ ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ। ପଚନ କ୍ରିୟା ଜନିତ ସମସ୍ୟା ହୋଇପାରେ, ତେଣୁ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଓ ହାଲୁକା ବ୍ୟାୟାମ ମଧ୍ୟ କରନ୍ତୁ। 1 ଘଣ୍ଟା ଯୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
କର୍କଟ ରାଶି।
Romance.
ଆଜି ଆପଣ ସାରାଦିନ ସାଥୀଙ୍କ ସହିତ ଅତିବାହିତ କରିଥିବା ମୁହୂର୍ତ୍ତ ଗୁଡ଼ିକରେ ସ୍ମୃତିଚାରଣରେ ବ୍ୟସ୍ତ ରହିବେ। ଏହି ସ୍ମୃତି ସବୁ କେବଳ ଆପଣଙ୍କୁ ରୋମାଞ୍ଚିତ କରିବ ନାହିଁ, ବରଂ ଭବିଷ୍ୟତରେ ଭାବପ୍ରବଣ କରାଇବ ଏବଂ ଭବିଷ୍ୟତରେ ଭଲ ରାସ୍ତା ମିଳିବ।
କର୍କଟ ରାଶି।
Career.
ଜୀବିକା କ୍ଷେତ୍ରରେ ଉନ୍ନତିର ଯୋଗ ଅଛି। କିଏ ଜାଣେ କେଉଁ ଆଡ଼କୁ ସୁଯୋଗ ଆସିବ, ସେଥିପାଇଁ ସର୍ବଦା ସଜାଗ ରୁହନ୍ତୁ। ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁ ମୂଲ୍ୟବାନ ଉପହାର ପରି ହେବ।
କର୍କଟ ରାଶି।
Finance.
ପ୍ରତିଦିନ ଚାଲୁଥିବା ବେପାରକୁ ଛାଡ଼ି ଅନ୍ୟ କେଉଁଠାରୁ ଧନ ମିଳିପାରେ, ଯାହା ଆପଣ ବିଶ୍ୱାସ କରିନଥିବେ। ଏଥିରୁ ଆପଣ ବହୁତ ଖୁସି ହେବେ, କାରଣ ଆପଣ ଯାହା ବି ଭାବିନଥିଲେ ଆପଣଙ୍କୁ ତାହା ମିଳିଛି। ଆପଣଙ୍କ ପରିଶ୍ରମର ଫଳ ଆପଣ ପାଇଲେ।
ସିଂହ ରାଶି।
Overview.
ଆଜି ଆପଣ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବେ। ଏମିତି କରିଲେ ଆପଣ ସେ ଶାନ୍ତିକୁ ବଜାୟ ରଖିବେ ଯାହାର ଆନନ୍ଦ ଏବେ ପର୍ଯ୍ୟନ୍ତ ନେଉଥିଲେ। ଆପଣଙ୍କୁ ଯେଉଁ କଥା ଆଜି ବଡ଼ ଲାଗୁଛି, ସେଇ କଥା କାଲି ଛୋଟ ଲାଗିବ। ଏଥିପାଇଁ ଆପଣ ଏହି କଥାକୁ ମଧୁର ଭାବରେ ବୁଝେଇବାକୁ ଚେଷ୍ଟା କରନ୍ତୁ।
ସିଂହ ରାଶି।
Health.
ଆଜି ଆପଣଙ୍କୁ ବ୍ୟାୟାମ କରିବାକୁ ଇଚ୍ଛା ହେବ। ଆପଣ ପୁଣି ପୂର୍ବ ରାସ୍ତାକୁ ଫେରିଯିବେ। ଆଜି ଆପଣ ଘରେ ଅଧଘଣ୍ଟା ସମୟ ଅତିବାହିତ କରିବା ପରିବର୍ତ୍ତେ ଆପଣ ବ୍ୟାୟାମ କରନ୍ତୁ।
ସିଂହ ରାଶି।
Romance.
ଆଜି ଆପଣ ନିଜ ସାଥୀ ସହିତ ସମୟ ବିତାଇବେ। ସେ କିଛି ଦିନ ପାଇଁ ତାଙ୍କ କାର୍ଯ୍ୟଭାରରୁ ମୁକ୍ତ ରହିବେ। ଏହି ସମୟରେ ନିଜ ସାଥୀ ପ୍ରତି ତୀବ୍ର ପ୍ରେମକୁ ଦର୍ଶାନ୍ତୁ ଓ ପ୍ରତିବଦଳରେ ପ୍ରେମ ପାଇବା ପାଇଁ ଚେଷ୍ଟା କରନ୍ତୁ।
ସିଂହ ରାଶି।
Career.
ବାପାଙ୍କ ବ୍ୟବସାୟ କରିବା ପାଇଁ ଆଜି ଆପଣ ଭାବୁଛନ୍ତି। ପ୍ରଥମରୁ ଆପଣ ଏପରି ବିଚାର କରିଥିଲେ, କିନ୍ତୁ ଆଜି ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଯଦି ଆପଣ ଏହି ନିଷ୍ପତ୍ତି ନେବେ, ପରିବାରରେ ତାହେଲେ ଏହାକୁ ସ୍ୱାଗତ କରିବେ। ଭବିଷ୍ୟତରେ ନିଜର ଏହି ନିର୍ଣ୍ଣୟ ପାଇଁ ଗର୍ବ ଅନୁଭବ କରିବେ।
ସିଂହ ରାଶି।
Finance.
ଏହି ଦିନମାନଙ୍କରେ ବିଦ୍ୟାର୍ଥୀମାନଙ୍କର ବହୁତ ଖର୍ଚ୍ଚ ହେବ। ସେମାନଙ୍କର ପୂରା ଦରମା ଦେୟ ନ ବଢ଼ିଲେ ମଧ୍ୟ ଅତିରିକ୍ତ ଦେୟ ବଢ଼ିପାରେ। ସେଥିପାଇଁ ବହୁତ ପରିଶ୍ରମ କରିବେ, ଯାହାଫଳରେ ସେମାନେ ପରିଶ୍ରମର ମୂଲ୍ୟ ପାଇପାରିବେ।
କନ୍ୟା ରାଶି।
Overview.
ଆଜି ଆପଣ ବନ୍ଧୁଙ୍କ ସହିତ ଝଗଡ଼ା କରିବା ଦ୍ୱାରା ଚିନ୍ତାରେ ପଡ଼ିଯିବେ। ଏହି କଥା ପାଇଁ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ ଏବଂ ବହୁତ ବୁଦ୍ଧିର ସହିତ ଆପଣଙ୍କୁ ଏହି ପରିସ୍ଥିତିକୁ ସମ୍ଭାଳିବା ପାଇଁ ପଡ଼ିବ। ଅନ୍ୟମାନଙ୍କୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଭାଙ୍ଗିଯିବାରୁ ମଧ୍ୟ ବଞ୍ଚିଯିବ।
କନ୍ୟା ରାଶି।
Health.
ଆଜି ଆପଣ କର୍ମବ୍ୟସ୍ତ ସମୟ ଭିତରୁ କିଛି ସମୟ ବ୍ୟାୟାମ କରିବାରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ। ବେଶୀ ସମୟ ବସିବା ଦ୍ୱାରା ଆପଣ ଅଳସୁଆ ହୋଇପାରନ୍ତି। ଏକ ନୂଆ ବ୍ୟାୟାମ କରିବା ଦ୍ୱାରା ଆପଣ ନିଜ ଭିତରେ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ପାଉଛି ବୋଲି ଦେଖିବେ। ଏହାଦ୍ୱାରା ଆପଣଙ୍କ ଶରୀର ଉପରେ ଭଲ ପ୍ରଭାବ ମଧ୍ୟ ରହିବ।
କନ୍ୟା ରାଶି।
Romance.
ଆଜି ଆପଣ ସାଥୀଙ୍କୁ ବୁଝାଇବାକୁ ଚାହିଁବେ। ଦିନ ସମାପ୍ତ ହେବା ପୂର୍ବରୁ ସବୁ ମତଭେଦ ଭୁଲି ସମାଧାନ କରିନେଲେ ଦୁଇ ଜଣଙ୍କର ଲାଭ ହେବ।
କନ୍ୟା ରାଶି।
Career.
ଆଜି ଆପଣ ଜାଣିପାରିବେ ଯେ ସଂସ୍ଥାନ ବାହାରେ ଏପରି ଜଣେ ଅଛନ୍ତି ଯିଏ ଆପଣଙ୍କ ପାଇଁ ଲାଭଦାୟକ ପରାମର୍ଶ ଦିଅନ୍ତି। ଆପଣ ହୁଏତ ତାଙ୍କଠାରୁ ପରାମର୍ଶ ମାଗିନାହାନ୍ତି ବା ମାଗିବା ବିଷୟରେ ଭାବିନାହାନ୍ତି, କିନ୍ତୁ ସେ ଆପଣଙ୍କୁ ନିଜ ତରଫରୁ ପ୍ରସ୍ତାବ ଦେଇଛନ୍ତି। ଏହି ଅପରିଚିତ ପ୍ରତି ନିଜ କୃତଜ୍ଞତା ଜ୍ଞାପନ କରିବାକୁ ଭୁଲନ୍ତୁ ନାହିଁ।
କନ୍ୟା ରାଶି।
Finance.
ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତାହେଲେ ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ ଏମିତି ଧନ ମିଳିଯାଇଛି ଯାହା ଆପଣ ଆଗରୁ କେବେ ଆଶା କରିନଥିଲେ। ଆପଣଙ୍କୁ କୌଣସି ବନ୍ଧୁବାନ୍ଧବ ତଥା ଗୁରୁଜନ ଏହି ଧନ ବାଣ୍ଟିବା ପାଇଁ ଚାହିଁଛନ୍ତି। ସେହି ଭାଗ୍ୟଶାଳୀ ଜଣକ ଆପଣ ଅଟନ୍ତି।
ତୁଳା ରାଶି।
Overview.
ଆଜି ପୁରା ଦିନ ଆପଣ ଖୁସି ଏବଂ ମଜାରେ ମଜି ରହିବେ। ଆଜି ନିଜର ପରିବାର ଓ ବନ୍ଧୁମାନଙ୍କ ସହିତ କିଛି ସମୟ କାଟନ୍ତୁ। ଏଥିଯୋଗୁଁ ଆପଣ ନିଜେ ଖୁସି ହେବା ସହିତ ନିଜ ପରିବାର ବର୍ଗକୁ ମଧ୍ୟ ଖୁସି ମିଳିବ। ଏହି ଦିନ ଗୁଡ଼ିକରେ ଆପଣଙ୍କ ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଧୁର ଅଟେ। ଯେଉଁ କାର୍ଯ୍ୟ ଆପଣ ଆପଣଙ୍କ ବନ୍ଧୁଙ୍କ ଦ୍ୱାରା ବହୁ ସମୟରୁ କରିବାକୁ ଚାହୁଁଥିଲେ, ତାହା ଏବେ କରିପାରିବେ।
ତୁଳା ରାଶି।
Health.
ଆପଣଙ୍କର ପିଠି ଯନ୍ତ୍ରଣା ପାଇଁ କେତେଗୁଡ଼ିଏ ସତର୍କତା ଅବଲମ୍ବନ କରିବେ। ଯଦି ଆପଣଙ୍କର ବସିବାର ସ୍ଥିତି ଠିକ୍ ନ ହୁଏ, ତେବେ ପୁଣି ଏ ଯନ୍ତ୍ରଣାକୁ ଆମନ୍ତ୍ରଣ କରିପାରନ୍ତି। ତେଣୁ ଆପଣଙ୍କର ବସିବାର ଟେକ୍ନିକ୍ ଠିକ୍ ରଖନ୍ତୁ। ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆପଣଙ୍କର ଶୋଇବା ସମୟ ଠିକ୍ ରଖିବେ, କାରଣ ନିଦ୍ରା କମ୍ ହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବ। ମାନସିକ ଶକ୍ତି ପ୍ରତିହିତ ହେବା ସହ ସ୍ୱାସ୍ଥ୍ୟ ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେବା ଜରୁରୀ।
ତୁଳା ରାଶି।
Romance,
ଆଜି ଆପଣ ସହରଠାରୁ ବାହାରକୁ ବୁଲିବା ପାଇଁ ଯିବେ, ଯାହାଦ୍ୱାରା ଆପଣଙ୍କ ସାଥୀ ସହିତ ପୁନଶ୍ଚ ଭଲ ସମ୍ବନ୍ଧ ରହିବ। ଆପଣ ପ୍ରସନ୍ନତା ଅନୁଭବ କରିବେ। ଆପଣଙ୍କ ସାଥୀ ଆପଣଙ୍କ ସମ୍ମୁଖରେ ପ୍ରେମ ନିବେଦନ କରିବେ। ପିଲାମାନଙ୍କୁ ଦାଦା ଖୁଡ଼ୀ ବା ମଉସା ମାଉସୀ ପାଖରେ ଛାଡ଼ି ଆସିଛନ୍ତି, ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ସେମାନେ ସେଠାରେ ଭଲ ସମୟ ଅତିବାହିତ କରିବେ।
ତୁଳା ରାଶି।
Career,
ନିଜର ବାକି ଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ନିଜର କର୍ମଚାରୀମାନଙ୍କୁ ପ୍ରେରଣା ଯୋଗାଇବାକୁ ହେବ। ସମସ୍ତେ ଏହି ପ୍ରେରଣା ପାଇପାରିବେ ନାହିଁ, ତଥାପି ନିଜ କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଯେଉଁମାନେ ପ୍ରେରଣା ପାଇଛନ୍ତି ସେମାନଙ୍କୁ ନେଇ ଆଗାନ୍ତୁ। ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ସମ୍ମାନ ମିଳିବାର ସମ୍ଭାବନା ଅଛି।
ତୁଳା ରାଶି।
Finance,
ଯଦି ଆପଣ ସମ୍ପତ୍ତିଗତ କାରବାର କରୁଛନ୍ତି ବା କୌଣସି ଅଂଶ ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କିନ୍ତୁ ଏସବୁ କରିବା ପାଇଁ ଆପଣ ନିଜ ବୁଦ୍ଧି ଖଟାଇ ଭଲ ଭାବରେ ବହୁତ ସମୟ ଧରି ପୁଞ୍ଜି କରିବା ପାଇଁ ଚିନ୍ତା କରନ୍ତୁ।
ବିଛା ରାଶି।
Overview,
ଆପଣଙ୍କର ଏବଂ ଆପଣଙ୍କ ପରିବାର ମଧ୍ୟରେ ସମସ୍ୟା ଗୁରୁତ୍ୱପୂର୍ଣ୍ଣ ଭାବରେ ଚାଲୁଅଛି। ଯଦି ଆପଣଙ୍କର ମଧ୍ୟରେ ଝଗଡ଼ା ଚାଲିଥାଏ ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ ନ ହୁଏ, ତେବେ ଆପଣ ନିଜ ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଶେଷରେ ଆମେ ସମସ୍ତେ ମନୁଷ୍ୟ ଅଟନ୍ତି। ସବୁ ସମୟରେ ପରସ୍ପର ଚିନ୍ତାଧାରା ମିଶି ନଥାଏ। ଏପରି ଅବସ୍ଥାରେ ନମ୍ର ଭାବେ କାମ କରିବା ଉଚିତ ହେବ।
ବିଛା ରାଶି।
Health,
ଆଜି ଆପଣ ନିଜକୁ ବହୁତ ଶକ୍ତିଶାଳୀ ଭାବିବେ। ଏହା ଆପଣ ନିଜ ଭଲ ନିଦ ହେବା ଯୋଗୁଁ ଭାବିବେ। ଆପଣ ଏହି ଶକ୍ତିର ବିନିଯୋଗ ତାଜା ପବନ ନେବାରେ ଏବଂ ବ୍ୟାୟାମ କରିବାରେ ଲଗାନ୍ତୁ, ଯାହାଦ୍ୱାରା ଏହି ଶକ୍ତି ବଳବତ୍ତର ହୋଇ ରହିବ।
ବିଛା ରାଶି।
Romance,
ପ୍ରେମମୟ ଜୀବନରେ ଆଜି ପ୍ରତିଶ୍ରୁତି କରିବାର ସମୟ। ସାଥୀଙ୍କ ସହ ଜୀବନର ଆନନ୍ଦ ନିଅନ୍ତୁ। ସାଥୀଙ୍କର ପ୍ରଗାଢ଼ ପ୍ରେମ ଆପଣଙ୍କୁ ନିଜର ଅତୀତକୁ ଭୁଲେଇ ଦେବ ଏବଂ ପ୍ରେମର ଗନ୍ତବ୍ୟସ୍ଥଳକୁ ଆଗେଇ ନେବ। ଆପଣ ଅନୁଭବ କରିବେ ଯେ ହୃଦୟ ସହ ଭଲ ପାଉଥିବା ସାଥୀଟିଏ ଆପଣ ପାଇଛନ୍ତି। ଆପଣ ଏହି ସମ୍ପର୍କକୁ ପୂରା ମାତ୍ରାରେ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଦିନର ଭରପୁର ଆନନ୍ଦ ନିଅନ୍ତୁ।
ବିଛା ରାଶି।
Career,
ଚାକିରିରେ ବଦଳି ହେବା ପରେ ଆପଣ ବହୁତ ଶାନ୍ତି ଅନୁଭବ କରିବେ। ଏହି ଶାନ୍ତିର ଫଳସ୍ୱରୂପ ଆପଣଙ୍କ କାର୍ଯ୍ୟ କରିବାର ପଦ୍ଧତି ସକାରାତ୍ମକ ହେବ। ଆପଣଙ୍କର ଆନ୍ତରିକ ପ୍ରତିଭା ଆପଣଙ୍କୁ ଠିକ୍ ସଫଳତା ଦେଇପାରିବ, ଯାହା କାର୍ଯ୍ୟାଳୟରେ ପ୍ରଭାବ ପକାଇପାରିବ। କାର୍ଯ୍ୟାଳୟରେ ଦୁଷ୍ଟ ଲୋକଙ୍କ ପାଖରୁ ଦୂରେଇ ରହିବା ଉଚିତ। ଆପଣଙ୍କର ବ୍ୟବସାୟିକ ଛବି ବଦଳି ପାରିବ। ଆପଣଙ୍କୁ ନିଜର ସମୟ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପୂରା କରିବା ପାଇଁ ଅତିବାହିତ କରିବା ଦରକାର।
ବିଛା ରାଶି।
Finance,
ଆଜି ଆପଣଙ୍କ ଚତୁରତା, ଚିନ୍ତାଧାରା ଏବଂ ବୁଦ୍ଧି ଆପଣଙ୍କୁ ଠିକ୍ ବିଚାର କରିବା ପାଇଁ ସାହାଯ୍ୟ କରିବ। ଯେଉଁ ବ୍ୟବସାୟୀମାନେ ଷ୍ଟକ୍ ବଜାରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭଲ ଅଟେ। ଯଦି ଆପଣ ଚାହୁଁଛନ୍ତି ଯେ ବେପାର ଭଲ କରିବା ପାଇଁ, ତେବେ ଖାଲି ପରିଶ୍ରମ ନୁହେଁ, ସବୁ କାମ ଆପଣଙ୍କୁ ଯୋଜନାବଦ୍ଧ ଭାବରେ କରିବାକୁ ପଡ଼ିବ। ଆଉ ଏହା ମଧ୍ୟ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ।
ଧନୁ ରାଶି।
Overview,
ଆଜି ଆପଣ ନିଜର କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ସମ୍ପର୍କୀୟ ଲୋକମାନଙ୍କ ସହିତ ଝଗଡ଼ା ହୋଇପାରେ। ବୃଥାରେ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ, ବରଂ ସମ୍ପର୍କ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ସହ କଥାବାର୍ତ୍ତା ବେଳେ ସାମାନ୍ୟ କଟୁ କଥା ନ କହିବା ପାଇଁ ଧ୍ୟାନ ଦିଅନ୍ତୁ।
ଧନୁ ରାଶି।
Health,
ଆଜି ଆପଣଙ୍କର ରକ୍ତଚାପ ପରୀକ୍ଷା କରିନିଅନ୍ତୁ। ଏ ସଂକ୍ରାନ୍ତରେ ଆପଣଙ୍କର କିଛି ସମସ୍ୟା ଉପୁଜିପାରେ। ଯଦି ଆପଣ ଅଧିକ ଅସୁବିଧା ଅନୁଭବ କରନ୍ତି, କିଛି ଯୋଗକ୍ରିୟା, ପ୍ରଶ୍ୱାସ କ୍ରିୟା କରିପାରନ୍ତି। ଏହା ମାଧ୍ୟମରେ ଆପଣ ଏହାକୁ କିଛି ପରିମାଣରେ ଉପଶମ କରିପାରିବେ। ଯଦି ଏଥିରେ କିଛି ଉପକୃତ ନ ହୁଅନ୍ତି, ତେଣୁ ଡାକ୍ତରଙ୍କର ପରାମର୍ଶ ନେଇପାରନ୍ତି।
ଧନୁ ରାଶି।
Romance,
ଆପଣ ଆଜି ଏମିତି ଲୋକର ସାହାଯ୍ୟ ପାଇବେ ଯିଏ ଆପଣଙ୍କର ବହୁତ ଯତ୍ନ ନିଅନ୍ତି। ତାଙ୍କ ସାଙ୍ଗରେ ଆପଣ ପ୍ରେମ ଜୀବନ ବନାଇ ପାରନ୍ତି। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନିଜର ମନର କଥା କୁହନ୍ତୁ, ଯାହାଦ୍ୱାରା ସମ୍ପର୍କରେ ଦୃଢ଼ତା ଆସିବ।
ଧନୁ ରାଶି।
Career,
ଆଜିର ଦିନ କାର୍ଯ୍ୟସ୍ଥଳ ପାଇଁ ସକାରାତ୍ମକ ହେବ। ଆଜି ଆପଣଙ୍କ ଦକ୍ଷତା ଚରମ ସୀମାରେ ରହିବ ଓ ଏହା ହିଁ ସଫଳତାର ଚାବିକାଠି। ନିଜ ସମର୍ପଣର ଭାବର ଅପ୍ରତ୍ୟାଶିତ ସକାରାତ୍ମକ ଫଳ ଆଜି ଆପଣଙ୍କୁ ମିଳିବ। ଆପଣ ନିଜ ଆତ୍ମବିଶ୍ୱାସ ହରାନ୍ତୁନି। ନିଜ ଲକ୍ଷ୍ୟ ହାସଲ ଦିଗରେ ବଢ଼ିବାରେ ଆଜି କେହି ଆପଣଙ୍କୁ ଅଟକାଇ ପାରିବେନି।
ଧନୁ ରାଶି।
Finance,
ଆଜି ଷ୍ଟକ୍ ବଜାରରେ ବହୁତ ଅଧିକ ଉତ୍ଥାନ ପତନ ରହିପାରେ। ତେଣୁ ଯଦି ଆପଣ ପୁଞ୍ଜିନିବେଶ କରିବାକୁ ଭାବୁଥାନ୍ତି, ତେବେ ପ୍ରତିକ୍ଷଣ ସଜାଗ ରୁହନ୍ତୁ। ଆଜି ଷ୍ଟକ୍ ବଜାରର ହାଲଚାଲ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ପୁଞ୍ଜିନିବେଶ ପାଇଁ ସୁବିଧା ହେବ। ଏହି ସମୟର ସଚେତନତା ଭବିଷ୍ୟତରେ ଆପଣଙ୍କୁ ସଫଳତା ଆଣିଦେବ।
ମକର ରାଶି।
Overview,
ଏହି କ୍ଷେତ୍ରରେ ଆପଣ ବଢ଼ାଇଥିବା ପାଦ କେବଳ ଆପଣଙ୍କ ମାନସିକ ଯୋଗ୍ୟତା ନୁହେଁ, ଆପଣଙ୍କ ବ୍ୟବସାୟିକ ଦିଗରେ ମଧ୍ୟ ବହୁତ ଲାଭଦାୟକ ହେବ। ଆଜି ଆପଣଙ୍କୁ କିଛି ନୂଆ ଶିଖିବାର ଆଗ୍ରହ ଆପଣଙ୍କୁ ବ୍ୟସ୍ତ କରାଇଦେବ। ବୋଧହୁଏ ବିଦେଶ ଗସ୍ତ କରି ପଢ଼ିବା ପାଇଁ ଆପଣ ମନ ବଳାଇ ପାରନ୍ତି। ଯଦି ଏମିତି କିଛି ସୁଯୋଗ ଆସେ, ତାହେଲେ ଏ ସୁଯୋଗ ଆଦୌ ହାତଛଡ଼ା କରନ୍ତୁ ନାହିଁ।
ମକର ରାଶି।
Health,
ଆପଣଙ୍କୁ ପଚନକ୍ରିୟା ଜନିତ ସମସ୍ୟା ବା ପେଟଜନିତ କୌଣସି ସମସ୍ୟା ହୋଇପାରେ। ସେଥିପାଇଁ ଆଜି ହିଁ ଖାଦ୍ୟ ଖାଇବାର ଅଭ୍ୟାସକୁ ସୁଧାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସୁସ୍ଥତାର ମନ୍ତ୍ର ପାଇବାରେ ସଫଳତା ମିଳିବ। ଏହି ସମୟ ହିଁ ଉଚିତ ସମୟ ଯେବେ ଆପଣ ଭଲ ସ୍ୱାସ୍ଥ୍ୟ ଓ ବ୍ୟାୟାମ କରିବାରେ ଲଗେଇ ପାରିବେ। ଆପଣ ଏହି ସମୟର ଲାଭ ଉଠାନ୍ତୁ। ଏହି ସମୟରେ ଆପଣଙ୍କ ଭଲ ସ୍ୱାସ୍ଥ୍ୟର ମଜା ନିଅନ୍ତୁ ଓ ପ୍ରତ୍ୟେକ ଦିନ ବ୍ୟାୟାମ ମଧ୍ୟ କରନ୍ତୁ।
ମକର ରାଶି।
Romance,
ଆପଣଙ୍କର ସମ୍ପର୍କ ଆଜି ବହୁତ ସନ୍ତୁଷ୍ଟି ଆଣିଦେବ। ନିଜର ପ୍ରେମ ପ୍ରସଙ୍ଗ ବଢ଼ାଇଲେ ଆପଣଙ୍କୁ ଲାଭ ମିଳିବ ଏବଂ ଭାବିବା ଠାରୁ କାର୍ଯ୍ୟ କରିଲେ ଭଲ ହେବ। ନିଜର ପ୍ରେମ ନିବେଦନ ପାଇଁ ନିର୍ଦ୍ଦିଷ୍ଟ ଦିନକୁ ଅପେକ୍ଷା କରନ୍ତୁ ନାହିଁ। ନିଜ ସମ୍ପର୍କ ପାଇଁ ସବୁଦିନକୁ ଖାସ୍ କରି ତିଆରି କରନ୍ତୁ।
ମକର ରାଶି।
Career,
କାର୍ଯ୍ୟାଳୟରେ ସମସ୍ୟା ଥିବା ଯୋଗୁଁ ଆପଣ ଉଦାସ ଅନୁଭବ କରିବେ। ଅଳ୍ପ ସମସ୍ୟାର ସମୟ ପରେ ଆପଣ ଶୀଘ୍ର ଆପଣଙ୍କ କାର୍ଯ୍ୟ ଠିକ୍ ଭାବରେ କରିବେ। ଆପଣ ଏବେ ପର୍ଯ୍ୟନ୍ତ ନିଜକୁ ଶାନ୍ତ ରଖିଛନ୍ତି ଏବଂ ଏଭଳି ଶାନ୍ତି ବଜାୟ ରଖନ୍ତୁ। ଆପଣ ନିଜର ଲକ୍ଷ୍ୟସ୍ଥଳରେ ବହୁତ ଡେରିରେ ପହଞ୍ଚିବେ, ତେଣୁ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ମକର ରାଶି।
Finance,
ଆଜି ଷ୍ଟକ୍ ବଜାରରେ ବହୁତ ଅଧିକ ଉତ୍ଥାନ ପତନ ରହିପାରେ। ତେଣୁ ଯଦି ଆପଣ ପୁଞ୍ଜିନିବେଶ କରିବାକୁ ଭାବୁଥାନ୍ତି, ତେବେ ପ୍ରତିକ୍ଷଣ ସଜାଗ ରୁହନ୍ତୁ। ଆଜି ଷ୍ଟକ୍ ବଜାରର ହାଲଚାଲ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ପୁଞ୍ଜିନିବେଶ ପାଇଁ ସୁବିଧା ହେବ। ଏହି ସମୟର ସଚେତନତା ଭବିଷ୍ୟତରେ ଆପଣଙ୍କୁ ସଫଳତା ଆଣିଦେବ।
କୁମ୍ଭ ରାଶି।
Overview,
ବିଦେଶରୁ ଆସୁଥିବା ଖବର ଜରୁରୀ ନୁହେଁ ଯେ ଆପଣଙ୍କ ପାଇଁ ଶୁଭ ହେବ। ଯେଉଁ ଖବର ପାଇଁ ଆପଣ ଆଶାୟୀ ଥିଲେ, ସେ ଖବର ହୁଏତ ଆପଣଙ୍କୁ ମିଳିନପାରେ। ଧୈର୍ଯ୍ୟ ଧରି ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ ଉଦ୍ଦେଶ୍ୟକୁ ନୂଆ ରୂପ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାହା ସହ ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ।
କୁମ୍ଭ ରାଶି।
Health,
ପେଟ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ଆଜି ଆରାମ ମିଳିବ। ଆପଣଙ୍କୁ ନିଜ ରୋଗର ଉପଚାର ମିଳିବ, କିନ୍ତୁ ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଧିକ ମସଲାଯୁକ୍ତ, ଅଧିକ ତେଲ ଥିବା ଓ ଅଧିକ ମିଠା ଜିନିଷ ଖାଇବାରୁ ନିଜକୁ ନିବୃତ୍ତ ରଖନ୍ତୁ। ଆପଣ ସ୍ୱଚ୍ଛ ଓ ସଫା ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଚିନ୍ତିତ ହେବାକୁ ନ ପଡ଼େ।
କୁମ୍ଭ ରାଶି।
Romance,
ନିଜ ସମ୍ପର୍କରେ ନିଜ ଦ୍ୱାରା ଆସିଥିବା ପରିବର୍ତ୍ତନ ଆଜି ତାହାର ପ୍ରଭାବ ଦେଖାଇବ। ଆପଣଙ୍କ ସମ୍ପର୍କ ପ୍ରଥମରୁ ଅଧିକ ଭଲ ହେବ ଏବଂ ଦୀର୍ଘ ସମୟ ତିଷ୍ଠି ରହିବାର ମୂଳଦୁଆ ପଡ଼ିବ।
କୁମ୍ଭ ରାଶି।
Career,
ଆଜି ଦିନଟି ଆପଣ ବ୍ୟବସାୟିକ ପ୍ରତୀକ୍ଷାରେ ରହିବେ, ପରନ୍ତୁ ଆପଣଙ୍କୁ ନିଜ ପ୍ରତିଭା ପ୍ରମାଣ କରିବାର ଅବସର ମଧ୍ୟ ମିଳିବ। ଏହି ସମୟରେ ଆପଣ ନିଜ ଅତିରିକ୍ତ ଅର୍ଜନ ବିଷୟରେ ଚିନ୍ତା କରନ୍ତୁ, କାରଣ ସଫଳତାର ସରଳ ମାର୍ଗ କେଉଁଠାରେ ନାହିଁ। ସେଥିପାଇଁ ଆପଣଙ୍କ କାମ ପ୍ରତି ସମର୍ପଣ ଭାବନା ରଖିବା ଉଚିତ। ଏହି କଠିନ ସମୟକୁ ଈଶ୍ୱରଙ୍କର ପ୍ରସାଦ ରୂପେ ଭାବନ୍ତୁ।
କୁମ୍ଭ ରାଶି।
Finance,
ଆଜି ହଠାତ୍ ଆପଣଙ୍କୁ କେଉଁଠୁ ଧନ ମିଳିପାରେ। ସେଥିପାଇଁ ଆପଣଙ୍କ ଋଣ ଶୁଝିପାରେ। ହୋଇପାରେ ଋଣ ବଜାରରୁ କିଛି ପଇସା ମିଳିଯାଇପାରେ, ନହେଲେ କୌଣସି ପୁରସ୍କାର ମିଳିଯାଇପାରେ। ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ଏହି ମୌକାର ଫାଇଦା ଉଠାନ୍ତୁ।
ମୀନ ରାଶି।
Overview,
ବୋଧହୁଏ ଏହି ବୟସ ସାଙ୍ଗରେ ଚାଲିବାର ସମୟ ଅଟେ। ସାଙ୍ଗମାନେ ଆସନ୍ତି, ଚାଲିଯାଆନ୍ତି, କିନ୍ତୁ ଏହି ସାଙ୍ଗ ଆପଣଙ୍କ ସବୁ ଦୁଃଖ ସୁଖର ସାଥୀ ହେବ। ଯଦି ଆପଣଙ୍କର କେହି ସାହାଯ୍ୟ ଲୋଡ଼ନ୍ତି, କିନ୍ତୁ ମୁହଁ ଖୋଲି ନ କହିପାରିଲେ ମଧ୍ୟ ଆପଣ ସାହାଯ୍ୟ କରିବାକୁ ଆଗେଇ ଆସିବା ଉଚିତ ହେବ। ଆପଣଙ୍କ ଦ୍ୱାରା ପାଇଥିବା ସାହାଯ୍ୟ ପାଇଁ ଆପଣଙ୍କ ବନ୍ଧୁ ବହୁତ ଖୁସି ହେବେ।
ମୀନ ରାଶି।
Health,
ଦୀର୍ଘ ସମୟ ସୁସ୍ଥତା ପାଇଁ ଆପଣ କିଛି କରିବେ। ବୋଧହୁଏ ଆପଣ ଏଥିପାଇଁ ଯୋଗ ଓ ଧ୍ୟାନ ମଧ୍ୟରେ ରଖିପାରନ୍ତି। ଏଥିରେ ଶକ୍ତି ଏବଂ ଚିନ୍ତା କରିବାର ଶକ୍ତି ବଢ଼ିବ। ଯଦି ଆପଣ ଠିକ୍ ରାସ୍ତାରେ ଏଗୁଡ଼ିକ ଅଭ୍ୟାସ କରିବେ, ତାହେଲେ ଆପଣ ସୁସ୍ଥତା ଅନୁଭବ କରିବେ।
ମୀନ ରାଶି।
Romance,
ପାରସ୍ପରିକ ମତଭେଦ ଦୂର କରିବାର ପ୍ରୟାସ କରନ୍ତୁ।
ଆଜି ଆପଣ ଦେଖିବେ ଯେ ଏହି ପ୍ରୟାସ ଯୋଗୁଁ ଆପଣଙ୍କ ମତଭେଦ ଦୂର ହେଉଛି ତଥା ପାରସ୍ପରିକ ପ୍ରେମ ସୌହାର୍ଦ୍ଦ୍ୟ ଚରମ ସୀମାରେ ଅଛି। ଏହାଦ୍ୱାରା ସମ୍ପର୍କରେ ସୁଧାର ଆସିବ।
ମୀନ ରାଶି,
Career,
ଯଦି ଆପଣ କୌଣସି ପ୍ରକାରର ସୁରକ୍ଷା ବାହିନୀରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଦିନ ଏହି ପ୍ରକାରର ଆବେଦନ ପାଇଁ ଶ୍ରେଷ୍ଠ ଅଟେ। ଆଜି ଦିନରେ ଆରମ୍ଭ ହିଁ ଆପଣଙ୍କୁ ସଫଳତାର ସଠିକ ପଥ ଦେଖାଇବ।
ମୀନ ରାଶି,
Finance,
ଆଜି ଦିନରେ ଆପଣ ବେପାରରେ ଭଲ ଲାଭ କରିବେ। ଏହି ଭାଗ ଆପଣଙ୍କ ଭାଗ୍ୟ ଉପରେ ନୁହେଁ, ଆପଣଙ୍କ ଅନୁମାନ ଉପରେ ବି ନିର୍ଭର କରୁଛି। ଆପଣ କିପରି ଭାବରେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ତାହା ନିଜେ ନିର୍ଦ୍ଧାରଣ କରନ୍ତୁ।